70 ଗ୍ରାମ ବ୍ରାଉନସୁଗର ଜବତ ସହିତ ଜଣେ ଗିରଫ। ଯାଜପୁର ବ୍ୟାସନଗର ଥାନାଞ୍ଚଳରୁ ଡୋଲିପୁର ଅବକାରୀ ବିଭାଗ ଦ୍ୱାରା ବ୍ରାଉନସୁଗର ଜବତ ହୋଇଛି। ଗିରଫ ଯୁବକ ମେଟୁଆଣୀ ଅଞ୍ଚଳର ଗିରିଧାରୀ ପାତ୍ର। ବସ୍ ବୋଲେରୋ ମୁହାଁମୁହିଁ ଧକ୍କା, 4 ଗୁରୁତର। ବଲାଙ୍ଗୀର ଜିଲ୍ଲା 59 ନମ୍ବର ଜାତୀୟ ରାଜପଥ ବେହେରାଗଛ ଛକରେ ଦୁର୍ଘଟଣା ଘଟିଛି। ଘଟଣାସ୍ଥଳରେ ବଙ୍ଗୋମୁଣ୍ଡା ପୋଲିସ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ଉଭୟ ଗାଡ଼ିକୁ ଜବତ କରି ତଦନ୍ତ କରୁଛି। ଗଜପତି ଜିଲ୍ଲା ପୋଲିସକୁ ବଡ଼ ସଫଳତା, 28 କ୍ୱିଣ୍ଟାଲ ଗଞ୍ଜେଇ ଜବତ। ଗଜପତି ଜିଲ୍ଲା ଅଡବା ଥାନା କାରିକିଜୁ ଗାଁ ନିକଟସ୍ଥ ଜଙ୍ଗଲରୁ ଗଞ୍ଜେଇ ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ 2 କୋଟି 80 ଲକ୍ଷରୁ ଅଧିକ ଟଙ୍କା ହେବ ବୋଲି ରାୟଗିରି ଏସ୍ଡିପିଓ ରାକେଶ ସାହୁ କହିଛନ୍ତି।
ଏଥର ଗଞ୍ଜେଇ ବେପାରୀମାନେ ନୂଆ ପ୍ରଣାଳୀକୁ ଆପଣେଇ ନେଇଛନ୍ତି, କାହିଁକିନା ବାରମ୍ବାର ପୁଲିସ ଚଢ଼ଉ ଭୟରେ, ସେଇ ଆଶଙ୍କାରେ ଏମାନେ କ'ଣ କରୁଛନ୍ତି କି ଗଞ୍ଜେଇକୁ ଆଉ ନିଜ ଘର ବାଡ଼ିରେ ନ ରଖି ନିକଟସ୍ଥ ଜଙ୍ଗଲ ପାହାଡ଼ରେ ଗୁପ୍ତ ସ୍ଥାନରେ ବଡ଼ ବଡ଼ ଡମ୍ପ ତିଆରି କରି ସେଇଠି ସଂଗ୍ରହ କରି ରଖୁଛନ୍ତି। ଯେମିତିକି ବଡ଼ ଜରି ହେଲା ବା ବଡ଼ ପାଲ ହେଲା, ସେଥିରେ ଗଞ୍ଜେଇକୁ ସଂଗ୍ରହ କରି ସେଠି ଦବେଇକି ହିଲ୍ ଟପ୍ ହେଲା କି ଆମ ଘାଟି ରାସ୍ତା ହେଲା ବା କୋଉ ଘନ ଜଙ୍ଗଲ ହେଲା, ସେଇଠି ଆମେ ଗୁପ୍ତ ସ୍ଥାନରେ ଲୁଚେଇ କରୁଛନ୍ତି, ଯୋଉଟା ପରବର୍ତ୍ତୀ ସମୟରେ ଏମାନେ ଗଞ୍ଜେଇ ଚାଲାଣ କରିପାରିବେ।
ସୁବର୍ଣ୍ଣପୁର ଜିଲ୍ଲା କଂଗ୍ରେସ କମିଟିର ପ୍ରଥମ ସାଂଗଠନିକ ବୈଠକ ଅନୁଷ୍ଠିତ। ସ୍ଥାନୀୟ ରୟାଲ ପଡ଼ିଆରେ ଆୟୋଜିତ ବୈଠକରେ ସମସ୍ତ କର୍ମକର୍ତ୍ତାମାନେ ସାମିଲ ହୋଇଥିଲେ। ଏହି ଅବସରରେ ସେମାନଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା।
କମିଟି ତରଫରୁ ନୂତନ ଭାବେ ଗଠିତ ହେଇଥିବା ଆମର ଜିଲ୍ଲା କଂଗ୍ରେସ କମିଟିର ସମସ୍ତ କର୍ମକର୍ତ୍ତାମାନଙ୍କୁ ସମ୍ବର୍ଦ୍ଧିତ କରାଗଲା ଏବଂ ଆଗାମୀ ଦିନରେ ସମସ୍ତେ ଏକଜୁଟ ହେଇକରି ସମସ୍ତେ ଗାଁ ଗହଳି କରି ଯାଇକରି ସମସ୍ତେ ନିଜ ନିଜର କାମକେ ଠିକ୍ ଭାବେ ନିର୍ବାହ କରିକରି ସଂଗଠନକୁ ମଜବୁତ କରବାର୍ ଲାଗି ଆଜି ଆମର ପ୍ରସ୍ତାବ ଗ୍ରହଣ।
ଆର୍ ଆଗାମୀ ଦିନରେ ନିଶ୍ଚୟ ପଞ୍ଚାୟତ ଓ ମ୍ୟୁନିସିପାଲିଟି ଇଲେକ୍ସନରେ କଂଗ୍ରେସ ଦଳ କେନ୍ତା କରି ଆମେ ଜୟଯୁକ୍ତ କରିକରି ଚେୟାରମ୍ୟାନ୍ ସିଟ୍ ବସାମୁ, ଏଥିର୍ଲାଗି ଆମେ ଆଜି ଶପଥ ନେଉଛୁ।
ଜାତୀୟ ସ୍ତରୀୟ ନୃତ୍ୟ ପ୍ରତିଯୋଗିତା ପାଇଁ ସାମ୍ବାଦିକ ସମ୍ମିଳନୀ। ଆସନ୍ତା 12 ଏପ୍ରିଲରେ ସମ୍ବଲପୁର ଜିଏମ୍ ଅଡିଟୋରିୟମରେ ଜାତୀୟ ସ୍ତରୀୟ ନୃତ୍ୟ ପ୍ରତିଯୋଗିତାର ତୃତୀୟ ସଂସ୍କରଣ ଅନୁଷ୍ଠିତ ହେବ। ପ୍ରତିଯୋଗୀମାନେ ବିଭିନ୍ନ ବୟସ୍କ ଶ୍ରେଣୀରେ ଅଂଶଗ୍ରହଣ କରିବେ ବୋଲି ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଆଗକେ ବଢ଼ବାର୍ ଲାଗି ଚେଷ୍ଟା କରୁଛୁ, ଚାନ୍ସ ଦଉଛୁ। ଆଉ ସମସ୍ତେ ଆଗକେ ବଢ଼ବାର୍ ଲାଗି ଆମେ ଚାହିଁବୁ କି ସମସ୍ତେ ଆଗକେ ବଢ଼ୁ। ବାହାରୁ ବି ଯେନ୍ମାନେ ଆଇବେ ସେମାନଙ୍କୁ ବି ଆମେ ସେମ୍ ଦେଖୁ, ସମ୍ବଲପୁର ବି ଯେନ୍ମାନେ ଆଇବେ ସେମାନଙ୍କୁ ବି ସେମ୍ ଦେଖୁ। ଆମର କିଛି କିଛି ଫିଲିଂ ନାହିଁ। ଯେ ବି ବଢ଼ିଆ ପରଫର୍ମାନ୍ସ କଲା ସେ ଆଗକେ ଯିବା, ଏଥିରେ ଭାବବା ନାହିଁ। କିନ୍ତୁ ପ୍ଲାଟଫର୍ମଟା ସମ୍ବଲପୁରରେ ମିଲୁଛେ, ସେଟା ବଡ଼ ଜିନିଷ ହେ। ଏନ୍ତା ପ୍ଲାଟଫର୍ମ ସମ୍ବଲପୁରରେ ଆଜ ତକ୍ ନାଇଁ ଥାଇ। ଏଇଟା ଫାର୍ଷ୍ଟ ଟାଇମ୍, ଏଇଟା 3 ନମ୍ବର ଟାଇମ୍ ବରଷ ହେଲା ଆମର ଏଇଟା ଚାଲିଛି କଣ୍ଟିନ୍ୟୁ।
ଗୁଣୁପୁର ଓକିଲ ସଂଘ ପକ୍ଷରୁ ଦାବିପତ୍ର ପ୍ରଦାନ। ବଂଶଧାରା ନଦୀ ଜଳ ବିବାଦ ଓ ଅଞ୍ଚଳର ଜଳ ସମସ୍ୟା ନେଇ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଗ୍ରହଣ କରି ଦାବି ଉଠାଯାଇଛି ଏବଂ ଓକିଲ ସଂଘ ପକ୍ଷରୁ ଏ ଦାବି ଉପସ୍ଥାପନ କରାଯାଇଛି। ନଦୀ ଉପର ମୁଣ୍ଡରେ ମେଗା ଡ୍ୟାମ୍ ନିର୍ମାଣ ପାଇଁ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି।
ଉପର ମୁଣ୍ଡରେ ଯେଉଁ ପ୍ରକଳ୍ପ କରିବା କଥା ସେଇଟା କରାଯାଉ, ଯେହେତୁ କି ଆନ୍ଧ୍ରା ଗଭର୍ଣ୍ଣମେଣ୍ଟ ସାଇଡ଼୍ରେ ତାଙ୍କ ତରଫରୁ ଯେଉଁ ରାୟ ପ୍ରକାଶ ହେଇଛି ସେଥିଦ୍ୱାରା ଆମର କ୍ଷତି ହେବ। ସେଥିପାଇଁ ଆମକୁ ଉପର ମୁଣ୍ଡରେ କରିବା ପାଇଁ ଆମର ଦାବି।
ଆମ ଅଞ୍ଚଳର ବିକାଶ ପାଇଁ, ଆମ ଅଞ୍ଚଳର ଲୋକଙ୍କ ସ୍ୱାର୍ଥ ପାଇଁ ଆମର ବଂଶଧାରା ଉପର ମୁଣ୍ଡରେ ଗୋଟେ ଯେକୌଣସି ପ୍ରୋଜେକ୍ଟ କରାଯାଉ।
ଆମ ଓଡ଼ିଶା କେମିତି ଉପକୃତ ହେବ, ଆମ ଗୁଣୁପୁର କେମିତି ଉପକୃତ ହେବ, ଆମ ଅଞ୍ଚଳ କେମିତି ଉପକୃତ ହେବ। ଆମେ ଚାହୁଁଛୁ ଯେଉଁଟା ପାଣି ଡଙ୍ଗର ପ୍ରକଳ୍ପ ଥିଲା ଆଗରୁ ବି ପୁରୁଣା ସରକାର ଯେଉଁଟାକୁ ବନେଇଥିଲେ, କରିବା ପାଇଁ ମଞ୍ଜୁରୀ ବି ଦେଇଥିଲେ, ସେଇ ଉପର ମୁଣ୍ଡରେ ଯଦି ଆମର ପ୍ରକଳ୍ପ ପାଣି ଡଙ୍ଗର ପ୍ରକଳ୍ପ ହେଇଯାଉଛି ତ ଆମକୁ କିଛି ଅସୁବିଧା ନାହିଁ।
ଶିବସେନା ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ଗୋଚାଲାଣ ଉପରେ ରୋକ ଲଗାଇବା ସହିତ ଗୋମାତାଙ୍କ ସୁରକ୍ଷା ପାଇଁ ସୁବର୍ଣ୍ଣପୁର ଜିଲ୍ଲା ଶିବସେନା କର୍ମକର୍ତ୍ତାମାନେ ଏକ ଶୋଭାଯାତ୍ରାରେ ଯାଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ପରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ପିଲାମାନେ ଲାଗିଛନ୍ ସବୁବେଲେ, ଯେନ୍ ଚାଲାଣ ମାନଙ୍କୁ ଧରୁଛନ୍, ବାଟଘାଟେ ଅଟକଉଛନ୍, ସେନ ଯେନ୍ ତାଙ୍କର ଉପରେ ଆଟାକ୍ ହଉଛେ କିମ୍ବା ତାଙ୍କର ଆକ୍ସିଡେଣ୍ଟ ହେଇଯାଉଛେ, କିଛି ବି ତାଙ୍କର ଯାହା କ୍ଷୟକ୍ଷତି ହଉଛେ, ତ ତାଙ୍କର ପରିବାରକେ ଯେନ୍ତା ସରକାରୀ ସାହାଯ୍ୟ ମିଲବା।
ଗୋ ସୁରକ୍ଷା ମାନେ କେନେ ଆକ୍ସିଡେଣ୍ଟ ହେଇଗଲା, କାଣା ହେଇଗଲା, କେହି ତାଙ୍କର ଯେନ୍ ଗୁରୁତ୍ୱ ନାଇଁ ଦେବା। ତାଙ୍କର ଯେନେ ବାହାରେ ବୁଲା ଗାଈ ଅଛନ୍ ସେମାନଙ୍କୁ ନେଇକରି କେମିତି ଥଇଥାନ କରିବେ, ତାଙ୍କର ସୁରକ୍ଷା କେମିତି ହେବା, ବିଫ୍ ଯେନ୍ ରପ୍ତାନି ହେଉଛି ସେଇଟା ବନ୍ଦ ହେବା।
ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ବ୍ଲକ ତମିଆ ପ୍ରାଥମିକ ବିଦ୍ୟାଳୟରେ ପ୍ରବେଶ ଉତ୍ସବ ପ୍ରଚାର ରଥକୁ ସ୍ୱାଗତ। ବିଦ୍ୟାଳୟରେ ପହଞ୍ଚିବା ପରେ ଶିକ୍ଷକ ଓ ଛାତ୍ରଛାତ୍ରୀ ରଥକୁ ସ୍ୱାଗତ କରିଛନ୍ତି। ପରେ ରଥ ତମିଆ ଗାଁରେ ବୁଲି ଜନସାଧାରଣଙ୍କୁ ସଚେତନ କରିଥିଲା।
ଗୋଟେ ସରକାରଙ୍କ ଗୋଟେ ମାନେ ଉତ୍ତମ ପ୍ରୟାସଟେ, ଯେନ୍ ଆମ ସ୍କୁଲକେ ଯେନ୍ ଆଜି ଆମର ଛୁଆମାନେ ନେଇ ପାଠ ପଢ଼ି ଆସବା, ତାର୍ ଲାଗି ଆମର 6ରୁ 14 ବର୍ଷର ସବୁ ଛୁଆକେ କେନ୍ତାକି ସ୍କୁଲ ମୁହାଁ ହେବେ, ପ୍ରବେଶ ଉତ୍ସବ ତଥା ଏ ଖଡ଼ିଛୁଆଁ ମାଧ୍ୟମରେ ଆମର ଶିକ୍ଷା ସଚେତନତା ରଥ ବାହାରିଛେ। ଆର୍ ପ୍ରତି ଗାଁକେ ବୁଲିକରି ଛାତ୍ରଛାତ୍ରୀମାନେ କେନ୍ତାକି ସ୍କୁଲ ମୁହାଁ ହେବେ, ତାର୍ ଲାଗି ଏଇଟା ସରକାର ଗୋଟେ ଉତ୍ତମ ପ୍ରୟାସ ଚାଲିଛେ।
ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ପାଞ୍ଚଗୋଛିଆ ଗାଁରେ ଚୈତି ପର୍ବ ପାଳିତ। ଗାଁର ମା ବାସୁଳେଇଙ୍କ ପୂଜା ଅବସରରେ କୈବର୍ତ୍ତ୍ୟ ସମାଜ ପକ୍ଷରୁ 3 ଦିନ ଧରି ମାଙ୍କର ଯଥାବିଧି ପୂଜାର୍ଚ୍ଚନା କରାଯାଇଥିଲା। ଏଥିସହିତ ଗାଁ ଦାଣ୍ଡରେ ଚୈତି ଘୋଡ଼ା ନାଚ ପରିବେଷଣ କରାଯାଇଥିଲା। ଓଡ଼ିଆ ପକ୍ଷ ପାଳନ ଅବସରରେ ବୌଦ୍ଧ ହରଭଙ୍ଗା ବ୍ଲକ ପୁରୁଣା କଟକ ସ୍ଥିତ ଭୈରବୀ ଡିଗ୍ରୀ ମହାବିଦ୍ୟାଳୟ ପରିସରରେ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ। ହରଭଙ୍ଗା ତହସିଲଦାର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିବିରର ଶୁଭାରମ୍ଭ କରିଥିଲେ। ଏଥିରେ ମୋଟ 50 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଖୋର୍ଦ୍ଧା ଜିଲ୍ଲା କୁହୁଡ଼ିସ୍ଥିତ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ପରିସରରେ ବିଶ୍ୱ ସ୍ୱାସ୍ଥ୍ୟ ଦିବସ ପାଳିତ ହୋଇଛି। ଏହି ଅବସରରେ ସଚେତନତା ସଭା ଆୟୋଜିତ ହୋଇଥିଲା। କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳବାସୀ ଡକ୍ଟର ମହାରଣାଙ୍କୁ ଉପଢୌକନ ପ୍ରଦାନ କରି ସମ୍ମାନିତ କରିଥିଲେ। କ୍ଷତିପୂରଣ ଦାବିରେ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଜିଲ୍ଲା କୃଷକ ମହାସଂଘ। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଅଞ୍ଚଳରେ କାଳବୈଶାଖୀ ପ୍ରଭାବରେ ଅନେକ କ୍ଷୟକ୍ଷତି ହୋଇଛି। ଆକଳନ କରି ଚାଷୀଙ୍କୁ ଶୀଘ୍ର ସହାୟତା ରାଶି ପ୍ରଦାନ କରିବା ପାଇଁ ପାଟନାଗଡ଼ ଉପଜିଲ୍ଲାପାଳଙ୍କୁ 3 ଦଫା ଦାବି ସମ୍ବଳିତ ଦାୟୀପତ୍ର ଦେଇଛନ୍ତି କୃଷକ ମହାସଂଘ କର୍ମକର୍ତ୍ତା। ସମସ୍ୟାର ଶୀଘ୍ର ସମାଧାନ କରାଯିବ ବୋଲି ଉପଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
ନେଇ କଲେ ଗୋଟେ ଆକାଂକ୍ଷୀ ଜିଲ୍ଲାର ଉପଖଣ୍ଡ ଏ, ଆଗାମୀ ଦିନରେ ଚାଷୀ ଆତ୍ମହତ୍ୟାକେ ଏଡ଼େଇ ଦିଆଯାଇ ପାରେ।
ପଞ୍ଚାୟତର ଗ୍ରାମବାସୀ ମଧ୍ୟ ଏମିତି କରି 3ଟା ଦାବିପତ୍ର ଦେବା ପାଇଁ ଆସିଥିଲେ। ଯେଉଁ ତାଙ୍କ ଏରିଆରେ ଯେଉଁ ହେଲଷ୍ଟ୍ରମ୍ ହେଇଛି ଗତକାଲି, ସେଥିରେ ଯେଉଁ କ୍ଷୟକ୍ଷତି ହେଇଛି ତା'ର କେମିତି ଚାଷୀମାନଙ୍କୁ ତାଙ୍କର ମିଳିପାରିବ କ୍ଷତିପୂରଣ, ସେ ଉପରେ ସେମାନେ ଦାବିପତ୍ର ଦେବା ପାଇଁ ଆସିଛି। ଆଉ ସରକାର ମଧ୍ୟ ଆମେ ସରକାର ତରଫରୁ ମଧ୍ୟ ଆମେ ଆମର ସବୁ ଫିଲ୍ଡ ଷ୍ଟାଫ୍କୁ ପଠାଇ ଦେଇଛୁ।
କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଶାଳଦେଇ ପଞ୍ଚାୟତ ଓଡ଼ାପଡ଼ା ଗାଁରେ ଯାଦବ ମହାସଂଘର ଚତୁର୍ଥ ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ। ଏଥିରେ ଜାତିଭିତ୍ତିକ ଜନଗଣନା, ଯାଦବ ସଂସ୍କୃତି ଓ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ସମସ୍ତ ଯାଦବ ପରିବାରକୁ ଏକଜୁଟ କରି ଜିଲ୍ଲା ତଥା ରାଜ୍ୟ ବିକାଶରେ ସହଭାଗୀ ହେବାକୁ ଆହ୍ୱାନ ଦିଆଯାଇଥିଲା।
ଭାଇମାନେ ଯେମିତି ସବୁ ସ୍ତରରେ ତାଙ୍କର ନ୍ୟାଯ୍ୟ ଅଧିକାର ପାଇପାରିବେ, ଶିକ୍ଷା କ୍ଷେତ୍ରରେ ଅଗ୍ରଗତି କରିପାରିବେ ଏବଂ ଖାଲି ଯେ ଏଇଟା ଅଗ୍ରଗତିଟା ହେବ ଯେ ଖାଲି ସରକାରଙ୍କ ଦ୍ୱାରା ତାହା ନୁହଁ, ଏଠି ଆଲୋଚନା ହେଲା, ପରାମର୍ଶ ଦିଆଗଲା ବି ନିଜ ମା ବାପାମାନେ କେମିତି ତାଙ୍କ ଛୁଆଙ୍କୁ ଶୃଙ୍ଖଳିତ କରିବେ ଏବଂ ସୁଶିକ୍ଷିତ କରିବେ ଆଉ ସାମାଜିକ ନ୍ୟାୟ ପାଇପାରିବେ, ସଚେତନ କରିବେ।
ବୌଦ୍ଧ ହରଭଙ୍ଗା ବ୍ଲକ ସାମ୍ପୋଚ ପଞ୍ଚାୟତ ବରଝୁଲି ଗାଁରେ ଚାଲିଥିବା ରାମଲୀଳା ଯାତ୍ରା ଉଦ୍ଯାପିତ। ରାମନବମୀଠାରୁ ଆରମ୍ଭ ହୋଇଥିବା ରାମଲୀଳା ଯାତ୍ରାରେ ରାମାୟଣ କଥାବସ୍ତୁ ଉପରେ ଆଧାରିତ ନାଟକ ଅନୁଷ୍ଠିତ ହୋଇଥିଲା। ଏଥିରେ 20ରୁ ଅଧିକ ନାମ ସଂକୀର୍ତ୍ତନ ଦଳ ଅଂଶଗ୍ରହଣ କରିଥିଲେ। ଆସନ୍ତା 10 ତାରିଖରେ ପୁରୀ ଜିଲ୍ଲା ପିପିଲିରେ ରାଜ୍ୟସ୍ତରୀୟ ଲୋକକଳା ପାଇଁ ଦିନଟିଏ ପାଳନ ହେବ। ଏଥିରେ ଓଡ଼ିଶାର 30ଟି ଜିଲ୍ଲାରୁ ପ୍ରାୟ 80ଟି ବଛା ବଛା ଲୋକକଳା ଯଥା ପୁରୀର ସାହିଜାତ, ଖୋର୍ଦ୍ଧାର ପାଇକ ଆଖଡ଼ା, ସମ୍ବଲପୁରର ସମ୍ବଲପୁରୀ, କଳାହାଣ୍ଡିର ଘୁମୁରା, ଭଦ୍ରକର ମୋଗଲ ତାଲସା ଭଳି ସହିତ ପ୍ରହ୍ଲାଦ ନାଟକ, ଗୋଟିପୁଅ ଇତ୍ୟାଦି ପ୍ରଦର୍ଶନ କରାଯିବ। ଏନେଇ ପିପିଲି ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି।
ଓଡ଼ିଶା କଳା ସଂସ୍କୃତି ପାଇଁ ପ୍ରତ୍ୟକ୍ଷ ରହିଛି, ତେଣୁ ସେଥିପାଇଁ ରାଜ୍ୟସ୍ତରୀୟ ଲୋକକଳା ଦିବସଟି ଆମ ପିପିଲି ଅଞ୍ଚଳରେ କରାଯିବ। ଆସନ୍ତା 10 ତାରିଖ ଦିନ ଆମ ପିପିଲିକୁ ଚୟନ କରି ପିପିଲିଠାରେ ଓଡ଼ିଶାର ଲୋକକଳାକୁ ପ୍ରଦର୍ଶନ କରାଯିବ।
ଓଡ଼ିଶାରେ ଯେଉଁ ବିଭିନ୍ନ ପ୍ରକାର ଲୋକକଳା ରହିଛି, ଯେଉଁ ଲୁପ୍ତ ପ୍ରାୟ ଏବଂ ବିଲୁପ୍ତ ହେବାକୁ ଯାଉଛି ଲୋକକଳା, ତାର ପ୍ରଚାର ପ୍ରସାର ଏବଂ ତାକୁ କିପରି ଆହୁରି ଜନମାନସରେ ଅଧିକ ଭାବରେ ପ୍ରସାର ପ୍ରସାରଣ କରାଯାଇପାରିବ, ଲୋକମାନଙ୍କର ମାନେ ତାଙ୍କର ଯେଉଁ ଇକୋନୋମିକ୍ କଣ୍ଡିସନକୁ ଆହୁରି ବେଟର କରାଯାଇପାରିବ, ତେଣୁକରି ଏଇ ଲୋକକଳା ମାଧ୍ୟମରେ ହିଁ ଏଇ ଜିନିଷ ଗୁଡ଼ିକ କିପରି ପରିପ୍ରକାଶ ଘଟିବ।
ବୌଦ୍ଧ ଜିଲ୍ଲା ମୁରୁସୁଣ୍ଡି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଜିଲ୍ଲାସ୍ତରୀୟ ଶିଶୁକଥା ଦିବସ ଓ ବର୍ଣ୍ଣବୋଧ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ବିଭୂତିଭୂଷଣ ନାୟକ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଜିଲ୍ଲାସ୍ତରୀୟ ଅଧିକାରୀ ଉପସ୍ଥିତ ରହିଥିଲେ।
ଛୁଆମାନେ ପ୍ରାରମ୍ଭିକ ଠାରୁ ଆରମ୍ଭ କରିନା ଯେତେ ଉପରକୁ ଯିବେ, ସେମାନେ ବର୍ଣ୍ଣବୋଧକୁ ନିଜ ପାଖରେ ନିଜ ମୁଣ୍ଡରେ ରଖିପାରିବେ ଏବଂ ତାହାକୁ ନିଜ ଦୈନନ୍ଦିନ ଜୀବନରେ ଉପଯୋଗ କରି ତାଙ୍କର କ୍ୟାରିୟରରେ ଆଗକୁ ସେମାନେ ବଢ଼ିପାରିବେ ବୋଲି ମୁଁ ଆଶା କରେ।
ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ କାର୍ଯ୍ୟାଳୟ ପରିସରରେ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏଥିରେ ମୁଖ୍ୟ ଅତିଥି ଭାବେ ବୌଦ୍ଧ ବିଧାୟକ ଓ ସମ୍ମାନିତ ଅତିଥି ଭାବେ ବୌଦ୍ଧ ବ୍ଲକ ଅଧ୍ୟକ୍ଷା ଯୋଗ ଦେଇଥିଲେ। ପରେ ମଧୁବାବୁ ପେନ୍ସନ ଯୋଜନାରେ ନୂତନ ଭାବେ ସାମିଲ ହୋଇଥିବା ହିତାଧିକାରୀଙ୍କୁ ଭତ୍ତା କାର୍ଡ ପ୍ରଦାନ କରାଯାଇଥିଲା। ବ୍ରହ୍ମପୁର ଖଲିକୋଟ ବିଶ୍ୱବିଦ୍ୟାଳୟ ଷ୍ଟାଡିୟମରେ ରେଶମ ସହର ମହୋତ୍ସବ ଉଦ୍ଘାଟିତ। ଏଥିରେ ମୁଖ୍ୟ ଅତିଥି ଭାବେ ଖଲିକୋଟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ ଯୋଗ ଦେଇଥିଲେ। ଉତ୍ସବରେ ସୁଭଦ୍ରା ଶକ୍ତି ଓ ଆତ୍ମନିର୍ଭର ସ୍ୱଦେଶୀ ମେଳା, ପାରମ୍ପରିକ ଖାଦ୍ୟ ମେଳା ଓ କୃଷିଭିତ୍ତିକ ଯନ୍ତ୍ରପାତି ମେଳା ପ୍ରଦର୍ଶିତ ହୋଇଛି। ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ମହୋତ୍ସବ ଚାଲିବ।
ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ ହେବ ଏବଂ ତିନି ପ୍ରକାର ମେଳା ଲାଗିଛି ଆମର: କୃଷି ଯନ୍ତ୍ରପାତି ମେଳା, ସୁଭଦ୍ରା ଶକ୍ତି ମେଳା ଏବଂ ଆତ୍ମନିର୍ଭର ସ୍ୱଦେଶୀ ମେଳା।
ଏଇଟା ଗୋଟେ ବହୁତ ସୁନ୍ଦର ପ୍ରୟାସ ଆମର ପାଟର ଇଏ ଇମ୍ପ୍ରୁଭମେଣ୍ଟ ପାଇଁ, ଡେଭଲପମେଣ୍ଟ ଯୋଉଟା ଦିନକୁ ଦିନ କମି କମି ଯାଉଥିଲା, ଏବେ ଆମେ ସେଇଟା ଉପରେ ଫୋକସ୍ କରିବା କି ଯେମିତି ଆମର ବ୍ରହ୍ମପୁର ପାଟ ଆଗେ ଯେମିତି ଫେମସ୍ ଥିଲା, ପୁଣି ସେ ଷ୍ଟେଜକୁ ଆଣିବା ଆମେ ଦାୟିତ୍ୱ।
ରେଶମ ପାଇଁ ବ୍ରହ୍ମପୁରର ନାଁ ଉଠିଛି। ଏଇ ରେଶମକୁ କେମିତି ଆହୁରି ଅଭିବୃଦ୍ଧି କରିହେବ, ଏଇ ଲୁଗାକୁ ଯୋଉ କୌଳିକ ବୃତ୍ତି ପିଲାମାନେ ଛାଡ଼ିକି ଯାଉଛନ୍ତି ସେମାନଙ୍କୁ କେମିତି ଆକୃଷ୍ଟ କରିହେବ।
ସମ୍ବଲପୁର ହନୁମାନ ଜୟନ୍ତୀ ସମନ୍ୱୟ ସମିତି ପକ୍ଷରୁ ଝଣ୍ଡା ଯାତ୍ରା ସମ୍ପନ୍ନ। ବ୍ରୁକ୍ସେଲସ୍ଥିତ ଶ୍ରୀରାମ ମନ୍ଦିରରୁ ଝଣ୍ଡା ଯାତ୍ରା ବାହାରି ଭୂତାପଡ଼ା ଛକ ଦେଇ ଧନକୋଡ଼ା ପର୍ଯ୍ୟନ୍ତ ଯାଇଥିଲା। ଏଥିରେ ସମ୍ବଲପୁର ବିଧାୟକ ତଥା ହନୁମାନ ଜୟନ୍ତୀ ସମନ୍ୱୟ ସମିତି ଅଧ୍ୟକ୍ଷ ଜୟନାରାୟଣ ମିଶ୍ରଙ୍କ ସହିତ ବହୁ ବଜରଙ୍ଗୀ କର୍ମୀ ଉପସ୍ଥିତ ରହିଥିଲେ।
ମହାପ୍ରଭୁଙ୍କର ମନ୍ଦିରରୁ ପୂଜା ଆଳତି ହେଇକିରି ମହାପ୍ରଭୁଙ୍କର ଝଣ୍ଡା ଉତ୍ସବ ବାହାରିଛେ। ଆଖଡ଼ା ଦଳ ସହିତ ରାମ ଭକ୍ତମାନେ, ହନୁମାନ ଭକ୍ତମାନେ ଆଖଡ଼ା କରିକିରି ପ୍ରାୟ ଶେଷ ପର୍ଯ୍ୟାୟରେ ଚାଲାନ।
ପ୍ରଭୁ ଶ୍ରୀରାମଙ୍କ ମନ୍ଦିରରୁ ପୂଜା ହେଲା ପରେ ଧ୍ୱଜା ସବୁ ବାହାରିଥିଲା। ଆଉ ଯେଉଁ ରାସ୍ତାରେ ତାଙ୍କର ପ୍ରତିବର୍ଷ ଲଗାନ୍ତି, ସେ ରାସ୍ତାରେ ତାଙ୍କର 9ଟା ଧ୍ୱଜା ସେମାନେ ଆଣିକି ଲଗାଉଛନ୍ତି। ବହୁତ ଶାନ୍ତି ଶୃଙ୍ଖଳା ସହିତ ହେଉଛି, ବହୁତ ଭବ୍ୟ ହିସାବରେ ହେଉଛି।
ଏଟା ଆମେ ଝଣ୍ଡା ଯାତ୍ରା, ମୁଖ୍ୟ ଯାତ୍ରା ହେବା 14 ତାରିଖ ଦିନ। 14 ତାରିଖ ଦିନ ଆମ ଲାଗି ଏଇଟା ଗୋଟେ ପ୍ରସ୍ତୁତି ବୋଲେ ଚଳେ।
ଜମୁଛି ବିଶ୍ୱପ୍ରସିଦ୍ଧ ବାବା ଚନ୍ଦନେଶ୍ୱରଙ୍କ ଚଡ଼କ ପର୍ବ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବାବା ଚନ୍ଦନେଶ୍ୱରଙ୍କ ସପ୍ତମ ଅର୍ଘ୍ୟରେ ଉପବ୍ରତୀଧାରୀଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ସୁରକ୍ଷା ଦୃଷ୍ଟିରୁ ପୋଲିସ ପ୍ରଶାସନ ପକ୍ଷରୁ 5 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତି ଆମର ସରିଯାଇଛି। ବ୍ୟାପକ ପୋଲିସ ପ୍ରଶାସନ ମାନେ ସଜାଗ, ଟିମ୍ ବାଲା ବି 40 ଜଣ ତାଙ୍କର ଟିମ୍ ଆସିକି ଏଇଠି ବ୍ୟବସ୍ଥିତ ଅଛନ୍ତି। ପାଖାପାଖି ଆଜି ଆମେ ଟାର୍ଗେଟ କରୁଛୁ 10,000 ଭକ୍ତ ହେଇପାର।
ଯାଜପୁର ଜିଲ୍ଲା ସୁନ୍ଦରପୁରରେ bike service centre Bike Masters ଉଦ୍ଘାଟିତ। କାର୍ଯ୍ୟକ୍ରମକୁ ଯାଜପୁରର ପୂର୍ବତନ ପୌରାଧ୍ୟକ୍ଷ ଭବପ୍ରସାଦ ଦାସ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏହି ସେଣ୍ଟରରେ ପ୍ରମୁଖ କମ୍ପାନୀମାନଙ୍କର ବାଇକ୍ ମରାମତିଠାରୁ ଆରମ୍ଭ କରି ସର୍ଭିସିଂ କରାଯିବ।
ଆକ୍ଚୁଆଲି ଏଟା ପୁରା ଅଲ୍ ଇଣ୍ଡିଆରେ ଅଛି କମ୍ପାନୀ ବାଇକ୍ ମାଷ୍ଟରଟି, ଆଣ୍ଡ ଏଇଟା ଯେଉଁ ଖୋଲୁଛି ଯାଜପୁରରେ 112 ନମ୍ବର ବ୍ରାଞ୍ଚ। ଆର ସର୍ଭିସ୍ ଆର 99 ରୁପିଜ୍ରୁ ଷ୍ଟାର୍ଟ ହୁଏ। ଘରୁ ପିକଅପ୍ କରୁ, ଘରୁ ଡ୍ରପ୍ କରୁ, ସର୍ଭିସେସ୍ ଯାହା ବି କରୁ କଷ୍ଟମର୍ସକୁ ଭିଡ଼ିଓ ଥ୍ରୁରେ କଷ୍ଟମର୍ସକୁ ଅପଡ଼େଟ୍ ମାନେ ଦିଆଯାଏ। ଆଉ ସମସ୍ତ ପ୍ରକାର ଗାଡ଼ି, ଯେମିତି କିଛି ବି ହାଇ ଏଣ୍ଡ ଗାଡ଼ିଠୁ ନେଇକି ଇଭି ଗାଡ଼ିଠୁ ନେଇକି ନର୍ମାଲ ଗାଡ଼ି, ସବୁ ପ୍ରକାରର ଭେହିକିଲ୍ ସର୍ଭିସ୍ ବାଇକ୍ ମାଷ୍ଟର୍ସରେ ହେଇଥାଏ।
ବର୍ତ୍ତମାନ ଯାଜପୁରରେ ଯେଉଁ ନୂଆ ଓପନିଂ ହେଇଛି, ବହୁତ ଫ୍ୟାସିଲିଟି ମିଳିଲାଣି, ମିଳୁଛି। ବର୍ତ୍ତମାନ ମୋର ଗାଡ଼ି ଖରାପ ହେଇଥିଲା, ରାସ୍ତାରେ ନିୟରେଷ୍ଟ 5 କିଲୋମିଟର ଏପଟ ସେପଟ କିଛି ଗାଡ଼ି ନଥିଲା, ଗ୍ୟାରେଜ ନଥିଲା। ଯାହାଫଳରେ ୟାଙ୍କୁ ଫୋନ୍ କରିଥିବାରୁ ୱିଦିନ୍ 10 ମିନିଟ୍ ଭିତରେ ମୋତେ ଆଣିକି ଗାଡ଼ି ପିକଅପ୍ କରିବା ସହିତ ମୋ ଗାଡ଼ି ରିପେୟାର କରୁଛନ୍ତି।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର କାନପୁରା ପଞ୍ଚାୟତ ରାଜ ଉଚ୍ଚ ବିଦ୍ୟାଳୟରେ ବରା ଦିବସ ପାଳିତ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସହକାରୀ ଜିଲ୍ଲାପାଳ ଦୀପକ ମିଶ୍ର ଯୋଗଦେଇ ଢେଙ୍କାନାଳ ବରାକୁ ନେଇ ଚର୍ଚ୍ଚା ହୋଇଥିବା ପରେ ସାମୂହିକ ଭାବେ ଛାତ୍ରଛାତ୍ରୀ ଓ ଅତିଥିମାନେ ବରା ଖାଇଥିଲେ।
ଆମ ଢେଙ୍କାନାଳର ଗର୍ବ ହେଉଛି ବରା। ମୁଁ ଗ୍ରାମ ଛାଡ଼ିକି ମଧ୍ୟ ହଷ୍ଟେଲରେ ବରା ଦିବସ ପାଳନ କରିପାରୁଛି ବୋଲି ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି।
ଆଠଗଡ଼ ଲକ୍ଷ୍ମୀବଜାର ପକ୍ଷରୁ ବିଶ୍ୱ ବରା ଦିବସ ପାଳିତ ହୋଇଛି। କାର୍ଯ୍ୟକ୍ରମରେ 2000ରୁ ଅଧିକ ଲୋକଙ୍କ ପାଇଁ ବରା ସାଙ୍ଗକୁ ଆଳୁଦମର ଆୟୋଜନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଲକ୍ଷ୍ମୀବଜାର ପକ୍ଷରୁ ଆଠଗଡ଼ ସହରର ସମସ୍ତ ବଜାରର ସଭାପତି ସମ୍ପାଦକଙ୍କୁ ନିମନ୍ତ୍ରଣ କରାଯାଇଥିଲା।
ବହୁତ ଲୋକଙ୍କ ପାଇଁ, 2000 ପାଖାପାଖି 2000 ଲୋକଙ୍କ ପାଇଁ ବରା ବଣ୍ଟନ କରୁଛନ୍ତି, ବରା ଆଳୁଦମ। ଆଉ ଆମ ଏ ଆଠଗଡ଼ ଅଞ୍ଚଳରେ ବିଶେଷ ମାନେ ବରା ଆଳୁଦମ ହେଉଛି ପ୍ରିୟ ଖାଦ୍ୟ ସମସ୍ତଙ୍କର। ବରା ଆଳୁଦମ, ବରା ଘୁଗୁନି, ବରା ଚିକେନ୍, ତେଣୁ ସମସ୍ତଙ୍କ ପ୍ରିୟ ଖାଦ୍ୟ।
ଆମ ଲକ୍ଷ୍ମୀ ବଜାର ତରଫରୁ ବରା ଦିବସ ପାଳନ କଲୁ। ଆଠଗଡ଼ରେ ସମସ୍ତଙ୍କର ସନ୍ଧ୍ୟାବେଳେ ବରା ଆଳୁ କଷା ଭାରି ପ୍ରିୟ। ସେଥିପାଇଁ ଆମେ ଗୋଟେ ସମସ୍ତେ କଥା ହେଇକି ପ୍ରେସିଡେଣ୍ଟ, ସେକ୍ରେଟାରୀ, ଆମ କର୍ମକର୍ତ୍ତା ଆଦାୟ କଲୁ। ଆମେ ଏକାଠି ଏ ବର୍ଷ ପ୍ରଥମ କି ଆଠଗଡ଼ରେ ଲକ୍ଷ୍ମୀ ବଜାର ତା'ର ବରା ଦିବସ ପାଳନ କଲା।
ଯାଜପୁର ମହାବୀର ନଗରରେ ବିଶ୍ୱ ସ୍ୱାସ୍ଥ୍ୟ ଦିବସ ପାଳିତ। ଏହି ଅବସରରେ ଛାତ୍ରଛାତ୍ରୀମାନେ ବିଭିନ୍ନ ମଡେଲ ପ୍ରଦର୍ଶିତ କରିବା ସହିତ ରଙ୍ଗୋଲିର ଆୟୋଜନ କରାଯାଇଥିଲା। କେଉଁ ପ୍ରକାରର ଖାଦ୍ୟ କେଉଁ ବର୍ଗର ଲୋକେ ଖାଇବେ ସେ ସମ୍ପର୍କରେ ସୂଚନା ଦିଆଯାଇଥିଲା।
ବହୁତ ଗର୍ବର କଥା, ଆମ ଷ୍ଟୁଡେଣ୍ଟ ଗୋଟେ ପୁରା 300 କଲେଜ ଭିତରେ ସେ ଟପରରେ ଆସିଛନ୍ତି ଆଉ ତାଙ୍କୁ ୟୁନିଭର୍ସିଟି ତରଫରୁ ସାର୍ଟିଫିକେଟ୍ ଆଉ ପ୍ରାଇଜ୍ ବି ଦିଆଯାଇଛି।
ମୋ ସେକେଣ୍ଡ ସେମିଷ୍ଟାର ଏକ୍ଜାମରେ 86% ରଖି ୟୁନିଭର୍ସିଟି ଟପର ହେଇଛି।
ଆଉ ମୋ କଲେଜର ନାଁ ବି ୟୁନିଭର୍ସିଟିରେ ରୋଶନ କରିଛି। କେବଳ ଯେ ଆମକୁ ଏକାଡେମିକ୍ ଏଜୁକେସନ୍ ପ୍ରୋଭାଇଡ଼ କରାଯାଉଛି ସେଟା ନୁହେଁ, ଆମକୁ ମଧ୍ୟ କମ୍ପିଟେଟିଭ୍ ଲାଇନ୍ରେ ବି ବିଭିନ୍ନ ପ୍ରକାର ଟ୍ରେନ୍ କରାଯାଉଛି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ।